ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର, ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଶୁଭାଶୁଭ ଫଳାଦେଶ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, ଚନ୍ଦ୍ରମା ରାତ୍ର 9 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ କର୍କଟ ରାଶିରେ, ପରେ ସିଂହ ରାଶିକୁ ସଞ୍ଚରଣ କରିବେ। ତୁଳା କେତୁ ତୁଳା ରାଶିରେ, ଶନି ରବିଙ୍କ ସହିତ ବୁଧ କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ଶୁକ୍ର ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ମାର୍ଚ୍ଚ ମାସ 5 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ରବିବାର। ଦିବା 2 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ ଶୁକ୍ଳ ତ୍ରୟୋଦଶୀ ତିଥି, ପରେ ଚତୁର୍ଦ୍ଦଶୀ। ରାତ୍ର 9 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ ଅଶ୍ଳେଷା ନକ୍ଷତ୍ର, ପରେ ମଘା ନକ୍ଷତ୍ର। ରାତ୍ର 8 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ଅତିଗଣ୍ଡ ଯୋଗ, ପରେ ସୁକର୍ମା ଯୋଗ। ଦିବା 2 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ ତୈତିଲ୍ୟକରଣ, ରାତ୍ର 9 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ ଗରକରଣ ଓ ତାପରେ ବାଣିଜ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 2 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 51 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 26 ମିନିଟ୍ରୁ ପ୍ରାତଃ 5 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଭିଜିତ କାଳ ଦିବା 11 ଘଟିକା 34 ମିନିଟ୍ରୁ 12 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଅପରାହ୍ନ 4 ଘଟିକା 22 ମିନିଟ୍ରୁ ସନ୍ଧ୍ୟା 5 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ମେଷରାଶିର ଜାତକଙ୍କ ପାଇଁ ଘାତଚନ୍ଦ୍ର ରାତ୍ର 9 ଘଟିକା 28 ମିନିଟ୍ ପରେ କର୍କଟ ଓ ମକର ରାଶି ଜାତକଙ୍କର। ଘାତ ତିଥି ନାହିଁ। ଘାତ ନକ୍ଷତ୍ର ମୀନ ରାଶିର, ରାତ୍ରି 9 ଘଟିକା 29 ମିନିଟ୍ ପରେ ମେଷ ରାଶି ଜାତକଙ୍କର। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12ଟି ଯାକ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ପୂର୍ବରୁ ବାକି ଥିବା କାର୍ଯ୍ୟ ଶେଷ କରନ୍ତୁ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଜିଦ୍ଦି କରନ୍ତୁ ନାହିଁ। ବିଭିନ୍ନ ବାଦ ବିବାଦ ପରିସ୍ଥିତିର ସୃଷ୍ଟି ହୋଇପାରେ। ପରିବାରର ସଦସ୍ୟଙ୍କ କଥା ଶୁଣନ୍ତୁ। ପରିବାରରେ ସମୟ ଦିଅନ୍ତୁ। ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଜୀବନସାଥୀଙ୍କୁ ସମୟ ଦିଅନ୍ତୁ। ବିଦ୍ୟାର୍ଥୀଙ୍କର ଅଧ୍ୟୟନରେ ମନ ଲାଗିବ ନାହିଁ। ଅସ୍ଥିରତା ଅନୁଭବ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ବୃଷ, ଦିନଚର୍ଯ୍ୟାରେ ଯୋଜନାବଦ୍ଧ ଭାବେ ସ୍ଥିର କରନ୍ତୁ। ମିତ୍ରଙ୍କ ସହିତ ସାକ୍ଷାତ କରିପାରନ୍ତି। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବ୍ୟବସାୟରେ ଆର୍ଥିକ ଲାଭ। ଜୀବନସାଥୀଙ୍କ ସହ କଳହରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନରେ ଛୋଟ ବଡ଼ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମିଥୁନ, ଆଜି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ ହେବ। ବ୍ୟବସାୟରେ ସଫଳତା ଲାଭ କରିବେ। ଆର୍ଥିକ ଦେଣନେଣ କରନ୍ତୁ ନାହିଁ। ସାବଧାନତା ସହିତ ପୁଞ୍ଜିନିବେଶ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଜିଦ୍ଦି ଓ କଠୋର ବାଣୀ ବିଭିନ୍ନ ସମସ୍ୟା ସୃଷ୍ଟି କରିପାରେ। ସେଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀ ପରିଶ୍ରମ କରନ୍ତୁ, ସଫଳତା ଲାଭ କରିବେ। କର୍କଟ, କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। କୌଣସି ବିଶ୍ୱସ୍ତଙ୍କ ଠାରୁ ଧୋକା ମିଳିପାରେ।
ବ୍ୟବସାୟରେ ଅସଫଳ ହେବେ। ମଦ୍ୟପାନ ଓ ମାଂସାହାର ଠାରୁ ଦୂରେଇ ରୁହନ୍ତୁ। ସମୟ ପରିବାର ସହିତ ଦିଅନ୍ତୁ। ଜୀବନସାଥୀଙ୍କ ସହିତ ମତାନ୍ତର ଥିଲେ ସମାଧାନ କରିବାକୁ ପ୍ରୟାସ କରନ୍ତୁ। ବିଦ୍ୟାର୍ଥୀ ସମୟ ମିଳିଲେ ଜଟିଳ ବିଷୟକୁ ସମାଧାନ ପାଇଁ ଉପରିସ୍ଥ ବିଦ୍ୟାର୍ଥୀଙ୍କ ସହଯୋଗ ନେଇପାରନ୍ତି। ସିଂହ, ଧୋକାର ଶିକାର ହେବେ। ଆଇନ ବିରୁଦ୍ଧ କାର୍ଯ୍ୟ କରନ୍ତୁ ନାହିଁ। ବୃଥା ଖର୍ଚ୍ଚରୁ ନିୟନ୍ତ୍ରଣ ରଖନ୍ତୁ। ଆର୍ଥିକ ସମସ୍ୟା ଘଟିପାରେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ବିବାଦ ପ୍ରତି ସାବଧାନ ରୁହନ୍ତୁ। ମଦ୍ୟପାନ, ମାଂସାହାର ଠାରୁ ଦୂରେଇ ରୁହନ୍ତୁ। ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟୀଙ୍କ କ୍ଷେତ୍ରରେ ସାବଧାନ ଅବଲମ୍ବନ କରିବା ଆବଶ୍ୟକ। ବିଭିନ୍ନ ସମସ୍ୟା ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନ ସାମାନ୍ୟ। ବିଦ୍ୟାର୍ଥୀ ଅସ୍ଥିରତା କାରଣରୁ ଅଧ୍ୟୟନରେ ମନୋନିବେଶ କରିପାରିବେ ନାହିଁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। କନ୍ୟା, ସମୟ ଲାଭଦାୟକ। କାର୍ଯ୍ୟକ୍ଷେତ୍ରରେ ସଫଳତା। କାର୍ଯ୍ୟକ୍ଷେତ୍ରରେ ନିଜକୁ ସକ୍ରିୟ ରଖନ୍ତୁ। ପରିବାର ସହିତ ସମୟ ଦିଅନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଦୁର୍ଘଟଣା ପ୍ରତି ସାବଧାନ। ବିଦ୍ୟାର୍ଥୀ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିତ ଲାଭ କରିବେ। ତୁଳା, ଭାଗ୍ୟର ସହଯୋଗ ମିଳିବ। ଶୁଭ ଚିନ୍ତକଙ୍କ ନିଷ୍ପତ୍ତିକୁ ଗ୍ରହଣ କରି କାର୍ଯ୍ୟକ୍ଷେତ୍ରରେ ସହଯୋଗ ଲୋଡ଼ିବେ। ବ୍ୟବସାୟରେ ଲାଭ ଘଟିବ। ଗୁରୁଜନ ଓ ଶୁଭଚିନ୍ତକଙ୍କୁ ଅପମାନିତ କରନ୍ତୁ ନାହିଁ। ଧନ, ଭୂମି, ବାହନରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀ ଆଳସ୍ୟତାରୁ ଦୂରେଇ ରୁହନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ। ବିଛା, ସନ୍ତୁଳନ ରକ୍ଷା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଆର୍ଥିକ ସମସ୍ୟା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ବିକାଶ ଘଟିବ। ସନ୍ତାନ ପକ୍ଷରେ ଥିବା ଚିନ୍ତା ଦୂର ହୋଇ ସନ୍ତାନ ସୁଖ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଅନୁକୂଳ ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ଘରେ ଥିବା ଛୋଟ ସନ୍ତାନମାନଙ୍କ ପ୍ରତି ସାବଧାନ ରୁହନ୍ତୁ। କୌଣସି ସ୍ୱାସ୍ଥ୍ୟଜନିତ ଅସୁବିଧା ହୋଇପାରେ। ଧନୁ, ଆଜି ବଦନାମ ହୋଇପାରନ୍ତି। ସମାଜରେ ମାନଯଶର ହ୍ରାସ ଘଟିବ। ବିଚାରରେ ପରିବର୍ତ୍ତନ କରନ୍ତୁ। ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ କରନ୍ତୁ। ଆକସ୍ମିକ ଶୁଭ ସୂଚନା ଆତ୍ମବିଶ୍ୱାସରେ ବୃଦ୍ଧି ଘଟାଇବ। ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ମତାନ୍ତର ଘଟିପାରେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ମକର, ଜରୁରୀ କାର୍ଯ୍ୟ ସାଧିତ ହେବ। ବ୍ୟବସାୟରେ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଉନ୍ନତି ଘଟିବ। ସନ୍ତାନର ଉନ୍ନତିରେ ଆନନ୍ଦିତ ହେବେ। ଦାମ୍ପତ୍ୟ କଳହର ସମାଧାନ ପାଇଁ ପ୍ରୟାସ କରନ୍ତୁ। ବ୍ୟବସାୟୀ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ବିଦ୍ୟାର୍ଥୀଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। କୁମ୍ଭ, କାର୍ଯ୍ୟକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଘଟିପାରେ। ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ। ସମସ୍ୟାର ଅବସାନ ଘଟିବ। ବେତନର ବୃଦ୍ଧି ପାଇଁ ଅଧିକାରୀଙ୍କ ସହିତ ଆଲୋଚନା କରିପାରନ୍ତି। ଯାନବାହନରେ ଦୁର୍ଘଟଣାର ଭୟ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ପରିଶ୍ରମ କରନ୍ତୁ, ସଫଳତା ଲାଭ କରିବେ। ମୀନ, ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ପୂର୍ବରୁ ଥିବା ସମସ୍ୟାର ଅନ୍ତ ଘଟିବ। ସକାରାତ୍ମକର ସହ କାର୍ଯ୍ୟ କରନ୍ତୁ। ଆଜି କୌଣସି ନୂତନ ବାହନ କ୍ରୟ କରିବାକୁ ଇଚ୍ଛା କରିଥିଲେ ତାହା କରିପାରନ୍ତି। ବ୍ୟବସାୟରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ଖାଦ୍ୟ ପାନୀୟ ପ୍ରତି ସାବଧାନ। ଉଦର ଜ୍ୱାଳା ଆଜି ଯନ୍ତ୍ରଣା ଦେବ। ଉଦର ପୀଡ଼ା ପ୍ରତି ସାବଧାନ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ।